ଅନାଥ ଥିଲେ ପୂଜା। ବାପଘର ଥିଲା ଏଇ ଅନାଥ ଆଶ୍ରମଟି। ଆଉ ଏଇ ବାପଘରୁ ଆଜି ଶାଶୁଘର ଯିବା ପାଇଁ ସଜବାଜ ହୋଇ ନୂଆ ବୋହୂ ରୂପେ ନାଇଛନ୍ତି ସେ ନାଲି ଯୋଡ଼ା। ଆଉ ହସି ହସି ନୂଆ ଜୀବନରେ ପାଦ ରଖିବାକୁ ଲାଜେଇ ଲାଜେଇ ପାଦ ଚିପି ଚିପି ଯାଉଛନ୍ତି ପୂଜା। ଏଭଳି ଏକ ଅନନ୍ୟ ବିବାହଘର ଦେଖିବାକୁ ମିଳିଛି ସମ୍ବଲପୁର ସହରର ଧନକଉଡ଼ା ସ୍ଥିତ ଶିଶୁ ଯତ୍ନ କେନ୍ଦ୍ରରେ। କଥାରେ ଅଛି, ବାହାଘର ଭଗବାନ ହିଁ ଠିକ୍ କରନ୍ତି। ସାତ ଜନ୍ମ ପାଇଁ ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ଆବଦ୍ଧିତ ହୁଅନ୍ତି ସ୍ୱାମୀ ସ୍ତ୍ରୀ। ଏଭଳି ଏକ ପବିତ୍ର ବନ୍ଧନ ସମ୍ବଲପୁରର ଶିଶୁ ଯତ୍ନ କେନ୍ଦ୍ରରେ ଦେଖିବାକୁ ମିଳୁଛି। ଛୋଟ ଦିନୁ ମା ବାପାକୁ ହରାଇ ଧନକଉଡ଼ା ଅନାଥ ଆଶ୍ରମରେ ଛୋଟରୁ ବଡ଼ ହୋଇଥିଲେ ପୂଜା। ତେବେ ପୂଜା ବିବାହ ଯୋଗ୍ୟ ହେବା ପରେ ହଠାତ୍ ତାଙ୍କ ପାଖକୁ ବରଗଡ଼ ବରପାଲିରୁ ପଣ୍ଡା ପରିବାରରୁ ଆସିଥିଲା ବାହାଘର ପ୍ରସ୍ତାବ, ଆଉ ସେ ରାଜି ହୋଇଯାଇଥିଲେ।
ମୋ ନାଁ ହେଲା ପୂଜା ଦେବନାଥ। ଆଉ ଇନୁ 2 ବର୍ଷ ହେଲାନ ରହିଲିନ। ମା ବାପା ନାହିଁ। ଏଇଟା ମ୍ୟାଡ଼ାମ୍ ଆଡ଼ୁ ପିଲା ଦେଖିଥିଲେ, ମ୍ୟାମ୍ ସାର୍ ମାନେ କହିଲେ, ସେଥିପାଇଁ। ମ୍ୟାମ୍, ବହୁତ ଖୁସି ଲାଗୁଛି, କାହିଁକିନା ସବେ ଆସିକରି ସାମିଲ ହେଇଛନ୍ତି ଏ ଜାଗାରେ, ଆଉ ଛୋଟ ଛୋଟ ଛୁଆମାନେ ବି ସାମିଲ ଅଛନ୍ତି ଏଇଠି। ଆଉ ମୁଁ ତ ଶୁଣିଥିଲି ଏଇଠି ମ୍ୟାରେଜ୍ ହେବନି ବୋଲି, କେନ୍ ମନ୍ଦିର ହେବ ବୋଲି। ଆଉ ଏଇଠି ହଠାତ୍ ଫେର୍ ମ୍ୟାରେଜ୍ ହେଇଗଲା ହେବା ବୋଲି ମୁଁ ଖୁସି ହେଇଗଲି, କାହିଁକିନା ଛୁଆମାନେ ଦୁଃଖ ହେଇଥିଲେ କି ମୁଁ ଅଲଗା କେନୁ ମ୍ୟାରେଜ୍ ହେମି ବୋଲି, ଆଉ ବହୁତ ଦୁଃଖୀ ହେଇଥିଲେ। ତ ହେଟା ଯେତେବେଳେ ଜାଣିଲେ ଇନୁ ମ୍ୟାରେଜ୍ ହେବା ବୋଲି, ତ ଖୁସି ହେଇଗଲେ ଛୁଆମାନେ, ବହୁତ ଭଲ ଲାଗିଲା।
ପ୍ରସ୍ତାବ ଆସିବା ପରେ ଆଶ୍ରମ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ପୂଜାର ବାହାଘର ପାଇଁ। ଶେଷରେ ଉଭୟ ପକ୍ଷ ବିବାହ ପାଇଁ ରାଜି ହେବା ପରେ ସବୁକିଛି ଲାଗି ପଡ଼ିଥିଲେ ଏହି ମାଙ୍ଗଳିକ କାର୍ଯ୍ୟରେ।
ପ୍ରମୋଦ ପଣ୍ଡା। ଆମେ ସେ ଆଜ୍ଞାଙ୍କର ନେଇକି ଆସିଥିଲୁ, ତାଙ୍କର ନମ୍ବର ପାଇକରି ଇନକେ ଆସିଥିଲୁ। ଝିଅଟେ ଅଛି ବୋଲେ ସେନେ ଦେଖି ଆସିଲୁ, ପସନ୍ଦ ଆସିଲା ସେଟା। ଆଉ ମ୍ୟାଡ଼ାମକୁ କହିକରି ଫେର୍ ଆଗକେ ଏଇଟା ମ୍ୟାରେଜ୍ ମା ବାପା ସାଙ୍ଗେ ଦେଖି ଆସିକି ପସନ୍ଦ କରିଛୁ। ମୋତେ ପସନ୍ଦ ଲାଗିଲା ଆଜ୍ଞା, ମୁଇଁ ଦେଖି ଯାଇଥିଲି ଆମର ଜାତିର ଟୁକେଲ ବୋଲି, ମୋତେ ସେଥିର୍ଲାଗି ବିହା କରୁଛୁ। ଆସିଛୁ ଆଜ୍ଞା, ଇହାନି ତ ପହଞ୍ଚିଛୁ, ସବୁ ଠିକ୍ ଟ୍ରିଟମେଣ୍ଟ କରୁଛୁଁ, ସବେ ସମ୍ମତିରେ ଅଛୁଁ। ଆସିଛୁ ଆମେ, ବରାତ ଆସିଛୁଁ, ମା ବାପା ଆସିଥିଲେ, ସବୁ ଦେଖିକରି ଯାଇଛନ୍। ସମଗ୍ର ମର୍ଜିରେ ଅଛି, ସବେ ଖୁସି ଅଛନ୍।
27 ଏପ୍ରିଲରେ ଫିଟିଲା ପୂଜା ଆଉ ପ୍ରମୋଦଙ୍କ ବିବାହ ପାଇଁ ଶୁଭ ଲଗ୍ନ। ଆଶ୍ରମ ସଜା ହେଲା ବାହାଘର ମଣ୍ଡପ ପରି, ଆଉ ମଣ୍ଡପରେ ପହଞ୍ଚିଲେ ବରଯାତ୍ରୀ। ବାରାତି ବାଜା ବାଣରେ ଫାଟି ପଡୁଥିଲା ପୁରା ଗାଁ ପରିବେଶ। ବରପକ୍ଷଙ୍କୁ ସ୍ୱାଗତ କରିଥିଲେ ଏଠାରେ ରହୁଥିବା କୁନି କୁନି ଅନାଥ ଝିଅମାନେ। ସତେ ଯେମିତି ଲାଗୁଥିଲା ଏହା ଏକ ସାଧାରଣ ବାହାଘର। ଆଖିରେ ଆଖିଏ ସ୍ୱପ୍ନ ନେଇ ବରକନ୍ୟା ହିନ୍ଦୁ ରୀତିନୀତିରେ ଆସିଲେ ବିବାହ ମଣ୍ଡପକୁ, ଆଉ ବରଯାତ୍ରୀଙ୍କ ପାଇଁ ହୋଇଥିଲା ଭଳିକି ଭଳି ସ୍ୱାଦିଷ୍ଟ ବ୍ୟଞ୍ଜନ।
ଦେଖୁନ୍, ଏଇଟା ଗୋଟେ ଆମକୁ ଗୋଟେ ସୁଯୋଗ ମିଳିଲା ଯେ କନ୍ୟାର ପିତାମାତା ହିସାବରେ ଆମେ କନ୍ୟାଦାନ କରିବାକୁ ଯାଉଛୁ ଏଇଟା। ଆଉ ଆମକୁ ଏତେ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି। ଯେତେବେଳେ ପ୍ରଥମ ଅଫର୍ କଲେ ଯେ ମ୍ୟାଡ଼ାମ୍ କନ୍ୟାଦାନ କରିବେ କାଇଁ ବୋଲିକରି, ମୁଁ ସାଙ୍ଗେ ସାଙ୍ଗେ ସେଇ ଜାଗାରେ ହଁ କହିଥିଲି। ଆଉ ଏଇଟା ଗୋଟେ ପୁଣ୍ୟ କାମ ଏ। ତାପରେ ପୁଣ୍ୟ କାମ ସାଙ୍ଗରେ ଏଇଟା ଗୋଟେ ଆଶ୍ରମରୁ ଗୋଟେ ଝିଅକୁ ଆମେ କନ୍ୟାଦାନ କରିବା ପାଇଁ ଆମକୁ ବହୁତ ଗର୍ବ ଅନୁଭବ ଲାଗୁଛି ଆଉ ବହୁତ ଖୁସି ଅଛୁ ଆମେ।
ବାହାଘରରେ ଜିଲ୍ଲା ପ୍ରଶାସନର ରହିଥିଲା ସମ୍ପୂର୍ଣ୍ଣ ସହଯୋଗ। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ବରକନ୍ୟାଙ୍କୁ ଆଶୀର୍ବାଦ ଦେଇଥିଲେ। ଏଭଳି ଏକ ନିଆରା ବାହାଘର ଏହି ଅନାଥ ଆଶ୍ରମରେ ଆୟୋଜିତ ହୋଇଥିବାରୁ ସମାଜ ପାଇଁ ମଧ୍ୟ ଏକ ଆଦର୍ଶ ସଂକେତ ବୋଲି କହିଛନ୍ତି ବୁଦ୍ଧିଜୀବୀମାନେ। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।